ୟୁନାଇଟେଡ୍ ଆରବ ଏମିରେଟ୍ସ ତଥା ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟେଦ ଅଲ୍ ନାୟାନଙ୍କର 3 ଘଣ୍ଟାର ଭାରତ ଗସ୍ତ ପରେ ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିଛି। ସୂଚନା ଅନୁସାରେ, ଅଗଷ୍ଟ 2025ରୁ ଦୁଇ ଦେଶ ମଧ୍ୟରେ ଆଲୋଚନା ଚାଲିଥିବା ଇସଲାମାବାଦ ଅନ୍ତର୍ଜାତୀୟ ବିମାନବନ୍ଦର ପରିଚାଳନା ପ୍ରସ୍ତାବକୁ ବାତିଲ କରିଦେଇଛି ୟୁଏଇ। ପାକିସ୍ତାନୀ ଖବରକାଗଜ ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ଖବର ପ୍ରକାଶ କରିଛି ଯେ ଡିଲ୍ ବାତିଲ କରାଯାଇଥିବା ନେଇ ସୂଚନା ମିଳିଛି। କିନ୍ତୁ ଡିଲ୍ ବାତିଲ ହେବା ପଛରେ ପ୍ରକୃତ କାରଣ କ'ଣ, ତାହା ସ୍ପଷ୍ଟ ହୋଇପାରିନି। ତେବେ ୟୁଏଇ ଏବଂ ସାଉଦି ଆରବ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ସହିତ ଏହି ନିଷ୍ପତ୍ତିର ସାମଞ୍ଜସ୍ୟ କଥା ଚର୍ଚ୍ଚା ହେଉଛି। ଏକଦା ଘନିଷ୍ଠ ଉପସାଗରୀୟ ସହଯୋଗୀ ରିୟାଦ ଏବଂ ଆବୁଧାବି ଏବେ ୟେମେନରେ ପ୍ରତିଦ୍ୱନ୍ଦ୍ୱୀ ଗୋଷ୍ଠୀକୁ ସମର୍ଥନ କରିବାକୁ ଯାଇ ଏକ ବିଚିତ୍ର ସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଇସଲାମାବାଦ ରିୟାଦ ସହିତ ଏକ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିଛି। ସାଉଦି ଆରବ ଏବଂ ତୁର୍କୀ ସହିତ ଇସଲାମିକ୍ ନାଟୋ ଗଠନ କରିବାକୁ ଚେଷ୍ଟା କରୁଛି। ସେପଟେ ୟୁଏଇ ଭାରତ ସହିତ ଏକ ନୂତନ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରି ଏକ ଭିନ୍ନ ଦିଗରେ ଗତି କରିଛି। ତେବେ କହି ରଖୁଛୁ କି ସେପ୍ଟେମ୍ବର 2025ରେ ସାଉଦି ଆରବ ପାକିସ୍ତାନ ସହିତ ଏକ ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ଗୋଟିଏ ଦେଶ ଉପରେ ଆକ୍ରମଣକୁ ଉଭୟ ଉପରେ ଆକ୍ରମଣ ଭାବରେ ବିବେଚନା କରାଯିବ ବୋଲି ଚୁକ୍ତିରେ ଥିଲା। ସେପଟେ ୟୁଏଇ ରାଷ୍ଟ୍ରପତି ନୂଆଦିଲ୍ଲୀ ଗସ୍ତରେ ଆସି ଭାରତ ସହିତ ଏକ ନୂଆ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିଛି। ପ୍ରାୟ 4 ଦଶନ୍ଧି ପୂର୍ବେ ୟୁଏଇ ପାକିସ୍ତାନର ସବୁଠାରୁ ବଡ଼ ବାଣିଜ୍ୟିକ ଅଂଶୀଦାର ଥିଲା। ବିଭିନ୍ନ କ୍ଷେତ୍ରରେ ହଜାର ହଜାର ପାକିସ୍ତାନୀ ଶ୍ରମିକଙ୍କୁ ନିଯୁକ୍ତି ଦେଇଥିଲା ୟୁଏଇ। ଦୁଇ ଦେଶ ପ୍ରତିରକ୍ଷା, ଶକ୍ତି ଏବଂ ନିବେଶ ପଦକ୍ଷେପରେ ମଧ୍ୟ ସହଯୋଗ କରିଥିଲେ। କିନ୍ତୁ ସମୟ ସହିତ ସୁରକ୍ଷା ସମସ୍ୟା, ଲାଇସେନ୍ସ ବିବାଦ ଏବଂ ପାକିସ୍ତାନର ପୁରୁଣା ଭିତ୍ତିଭୂମି ଯୋଗୁଁ ସମ୍ପର୍କ ଖରାପ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।